ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ସୁନ୍ଦର ଷ୍ଟୋରି କହିବି। ସେଇ ଷ୍ଟୋରିଟା ଆମର ସମ୍ରାଟ ଆକବର ଏବଂ ବୀରବଲଙ୍କ ବିଷୟରେ। ତା ପୂର୍ବରୁ କହି ରଖିବି କି ଯଦି ମୋର ଏଇ ଚ୍ୟାନେଲଟିରେ ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏଇ ଛୋଟ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଟିକେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ ପ୍ଲିଜ୍। ଥରେ କ'ଣ ହେଇଛି ନା, ସମ୍ରାଟ ଆକବର ଆଉ ବୀରବଲ ମଧ୍ୟାହ୍ନ ଭୋଜନରେ ଖାଇ ବସିଥାନ୍ତି, ମାନେ ଖାଇବାକୁ ବସିଥାନ୍ତି ଦ୍ୱିପହର ସମୟ। ସେଦିନ କ'ଣ ହେଇଥାଏ? ବାଇଗଣ ତରକାରୀ ହୋଇଥାଏ। ବାଇଗଣ ତରକାରୀ କିନ୍ତୁ ବୀରବଲଙ୍କୁ ଭଲ ଲାଗେନି। କିଛି କିଛି ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର କି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପରିବା ତାଙ୍କର ପସନ୍ଦରେ ଆସିନଥାଏ। କିନ୍ତୁ ସେଦିନ ବାଇଗଣ ତରକାରୀ ଭଲ ହେଇଥିଲା। ତରକାରୀ ଖାଇସାରି ସମ୍ରାଟ ଆକବର କହିଲେ, ଖୁବ୍ ଖୁସିରେ ଆନନ୍ଦରେ କହିଲେ, ଆଚ୍ଛା ବୀରବଲ, ଏହି ତରକାରୀ ଅନ୍ୟ ସବୁଠାରୁ ବେଶୀ ସ୍ୱାଦ ହେଇଛି ନା? ତୁମ ମତ କ'ଣ? ତୁମେ ମୋ କଥାରେ ରାଜି ତ? ବୀରବଲ କହିଲେ, ଆପଣ ଠିକ୍ କହୁଛନ୍ତି ମହାରାଜ, ବାସ୍ତବରେ ଏ ବାଇଗଣ ତରକାରୀ ଖୁବ୍ ସ୍ୱାଦିଷ୍ଟ ହୋଇଛି, ଆଉ ଅଲଗା ପରିବା ତରକାରୀ ଗୁଡ଼ିକ ସେମିତି ଟେଷ୍ଟ ସ୍ୱାଦଯୁକ୍ତ ହେଇନାହିଁ। ସମ୍ରାଟ ସେଠୁ ଦାସୀ ହାତରେ ରୋଷେଇଆକୁ ଡକାଇ ପଠେଇଲେ, ଯିଏ ରୋଷେଇ କରିଛି। ରୋଷେଇଆଙ୍କୁ ତାର ଭୁରି ଭୁରି ପ୍ରଶଂସା କଲେ ଏବଂ କହିଲେ, ତୁମେ କରିଥିବା ତରକାରୀକୁ ଆମେ ଖୁବ୍ ଆନନ୍ଦର ସହିତ ଉପଭୋଗ କଲୁ, ଏହା ଖୁବ୍ ସ୍ୱାଦିଷ୍ଟ ଥିଲା। ବୀରବଲଙ୍କ ପାଇଁ ଆଉ ଟିକେ ତରକାରୀ ଆଣନା। କିନ୍ତୁ ବୀରବଲ ତରକାରୀ ଆଣିବାକୁ ମନା କରିଦେଲେ। କାରଣ ସେ କହିଲେ ଯେ ପ୍ରକୃତରେ ତରକାରୀଟି ଖୁବ୍ ସ୍ୱାଦିଷ୍ଟ, ହେଲେ ମୋତେ ବାଇଗଣ ତରକାରୀ ଭଲ ଲାଗେନି, ମାନେ ବାଇଗଣ ଭଲ ଲାଗେନି, ଦୟାକରି ମୋ ପାଇଁ ଆଉ ତରକାରୀ ଆଣ ନାହିଁ। ଏହା ଶୁଣି ଆକବର ଆଶ୍ଚର୍ଯ୍ୟ ହେଲେ, ଆଚମ୍ବିତ ହେଲେ। ଆରେ, ବୀରବଲଙ୍କୁ ପଚାରିଲେ, ଆରେ ତମେ ପରା କିଛି କ୍ଷଣ ପୂର୍ବରୁ ମୋତେ କହିଥିଲ ଯେ ତରକାରୀଟି ଖୁବ୍ ସ୍ୱାଦିଷ୍ଟ ହୋଇଛି ବୋଲି, ହେଲେ ଏବେ କହୁଛ କ'ଣ ନା ତୁମକୁ ବାଇଗଣ ଭଲ ଲାଗେ ନାହିଁ, କାରଣ କ'ଣ? ବୀରବଲ ରାଜାଙ୍କୁ ବୁଝାଇ କହିଲେ, ମହାରାଜ, ମୁଁ ଆପଣଙ୍କର ଜଣେ ସେବକ, ଆପଣଙ୍କର ସବୁ କଥାକୁ ସମ୍ମାନ କରିବା ମୋର କର୍ତ୍ତବ୍ୟ। କିନ୍ତୁ ଆପଣଙ୍କ ସବୁ କଥାକୁ ସମ୍ମାନ ଦେବାର ଅର୍ଥ ନୁହେଁ ଯେ ମୁଁ ମୋର ସ୍ୱାଦ, ମୋର ଖାଦ୍ୟ, ମୋର ବେଶଭୂଷା, ମୋର ରୁଚି ବଦଳାଇ ଦେବି। ଆପଣ ହେଉଛନ୍ତି ସମ୍ରାଟ, ଆପଣଙ୍କୁ ମୁଁ ମାନିବି, ଆପଣଙ୍କ କଥାକୁ ସମ୍ମାନ ଦେବି, ହେଲେ ମୋ ରୁଚିକୁ ମୁଁ ବଦଳାଇ ପାରିବି ନାହିଁ। କିନ୍ତୁ ଆପଣଙ୍କ ସବୁ କଥାକୁ ସମ୍ମାନ ଦେବାର ଅର୍ଥ ଏଇଆ ନୁହେଁ କି ମୋର କିଛି ରୁଚି ନାହିଁ। ଏହା ଶୁଣି ବାସ୍ତବରେ ପୁଣି କହିଲେ କି ନାଇଁ ମହାରାଜ ସମ୍ରାଟ, ବାସ୍ତବରେ ମୋତେ ବାଇଗଣ ତରକାରୀ ଭଲ ଲାଗେ ନାହିଁ, ମାନେ ବାଇଗଣ ଭଲ ଲାଗେ ନାହିଁ। ଏଇ କଥା କହିଲା ପରେ ବୀରବଲଙ୍କର ଏଇ କଥା ଶୁଣି ଆକବର ଆଶ୍ଚର୍ଯ୍ୟ ହୋଇଗଲେ, ଆଚମ୍ବିତ ହୋଇଗଲେ, ଆଉ କିଛି ହେଲେ ବି ରାଗିଲେ ନାହିଁ, ବୀରବଲଙ୍କ ଉପରେ ରାଗିଲେନି। ଆକବର ଜଣେ ଭଲ ସମ୍ରାଟ ଥିଲେ, ପ୍ରଜାବତ୍ସଳ ସମ୍ରାଟ ଥିଲେ। ସେ ମୁସଲମାନ ଶାସକ ହେଲେ ମଧ୍ୟ ପିଲାମାନେ, ସେ ଆମ ଭାରତରେ ଯେତେବେଳେ ରାଜୁତି କରୁଥିଲେ, ଦିଲ୍ଲୀ ସିଂହାସନରେ ବସିଥିଲେ, ସେତେବେଳେ ଆମ ହିନ୍ଦୁମାନଙ୍କ ଉପରୁ କର ମଧ୍ୟ, ଟ୍ୟାକ୍ସ ଯେଉଁ ଉଠେଇ ଦେଇଥିଲେ, ଜିଜିଆ ଆଉ ତୀର୍ଥଯାତ୍ରୀ କର ଉଠେଇ ଦେଇଥିଲେ। ଆଉ ସେ ଜଣେ ଭଲ ସମ୍ରାଟ ବୋଲି ସେ ବୀରବଲଙ୍କର ଏଇ କଥାକୁ ଗ୍ରହଣ କଲେ ଏବଂ କହିଲେ, ନା ନା, ଠିକ୍ କଥା କହିଛନ୍ତି, ନିଜର ରୁଚି, ନିଜର ବେଶଭୂଷା, ନିଜର ପୋଷାକ ତ ନିଜ ପସନ୍ଦର ହେବା ଦରକାର ନା। ତାଙ୍କ ପ୍ରତି ବୀରବଲଙ୍କ ସଚ୍ଚୋଟ ଭାବ ଦେଖି ସମ୍ରାଟ ଖୁବ୍ ଗର୍ବ ଅନୁଭବ କଲେ। ମୋର ଷ୍ଟୋରିଟି ଏତିକି, ବାଏ ବାଏ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।